ଲେଖଲେ।
ହଁ।
କେହି ଗଲା ମୋର ସ୍ପିକର ଗୋ। କୁମ୍ଭାର ମାନେ କାହିଁକି କୁରାଲ ପୂଜା କରନ୍ତି ଓ ମାଟି କୁମ୍ଭ ଗଢ଼ନ୍ତି କାହିଁକି? ବେଲଗଛ ଜନ୍ମ କହେବ। ବେଲପତ୍ର କାହିଁକି ଶିବଙ୍କ ପ୍ରିୟ ହେଲା? ଆମର ସେ ପିଣ୍ଟୁ ରଣା, ଆମ ପିଣ୍ଟୁ ରଣା ଏଇ ଡ୍ରାଇଭର ନେଇ, ସେ ଇ ଆଜ୍ଞା ଇ ଗାଁ ହେଇଥିବା ପିଣ୍ଟୁ ରଣା, ଅକ୍ଷୟ ରଣା ଦୁଇ ବନ୍ଧୁ ମିଶିକରି ଦୁଇଟା ପଚରେଇଛନ୍। କୁମ୍ଭାର ମାନେ କାହିଁକି କୁରାଲ ପୂଜା କରନ୍ତି ଓ ମାଟି କୁମ୍ଭ ଗଢ଼ନ୍ତି କାହିଁକି? ବେଲ ଗଛ କେଉଁପରି ଜନ୍ମ ହେଲା? ସେ ବେଲ ଗଛ ହେଲା ତ ହେଲା, ବେଲ ଗଛ କାହିଁକି ଶିବଙ୍କ ପ୍ରିୟ ହେଲା? ଯଦି ତିନ କେକ୍ରିଆ ପତର ଯଦି ଶିବଙ୍କର ପ୍ରିୟ ହେଲା, ହେ ସେମି ପତର ବି ତ ତିନ କେକ୍ରିଆ ଥିସି, ବଡ଼ ବଡ଼ ଥିସି, ହେ ସେମି ପତର କେ ଯେ ନି ଲାଗଲା, ହେ କଥା କହିବ କେହନୁ।
ହାଡ଼େ ତ ଦିଲ ଦିଲ ବାଗି
ଏ ତ ବିସ୍ଫୋଟ ନେ କରସି। କୁମ୍ଭାର ମାନେ କାହିଁକି କୁରାଳ ପୂଜା କରନ୍ତି?
ଆଜି ତ କୁରାଲ ପଞ୍ଚମୀ ଉଖୁଡ଼ା ଆସିଛି।
ହଏ ଗୋ, ସେ କୁରାଲ ଚକ୍ର କିଏ ନେ ଦେଇଥିଲା? ମ୍ୟାଟ କେ ପେନ୍ ଦେଲେ ତଲକେ ସୁନ ଭାସି, ହେ ମ୍ୟାଟ ଉପର କେ ଆସି, ସେ କଥା କହିବ। ଆରୁ ରହ ଚେପା ସିଂ, ଆରୁ ତଲେ ଗୋଟେ ନି ଦେସନ୍, ଆର୍ ତାର ବତର ହେଲେ ନି ଠକସତ୍।
ପିଟସନ୍।
ପିଟସନ୍ ଯେ ସେ ତଲଟା କେ ଆର୍ ସେ ପିଟୁ କେ?
ପିଟବାରଟା କିଏ?
ହଁ।
ତଲେ ଧରବାରଟା କିଏ?
କେ? ଏଟା ନେଇ ଲାଗିତେ, ଏଟା ମୁଇଁ କହୁଛେ କି ନି ଆଜ୍ଞା? ସବା ସେ ଖୁସି।
ଗୁହାରି ଶୁଣ ଭଗବାନ।
ସେ ଖୁସି ନା ଚକୋଲେଟ ଗୋଟେ ଦିଅ।
ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ବିଷ୍ଣୁଙ୍କ ନାଭିରୁ ବ୍ରହ୍ମଦେବ ଜନ୍ମ, ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ବିଷ୍ଣୁଙ୍କ ନାଭିରୁ ବ୍ରହ୍ମଦେବ ଜନ୍ମ, ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ। ଅନିଲ, ତୁମେ ଦେଖିଛ ଭଗବାନଙ୍କୁ?
ହଁ। ନାଇଁ ଗୋ।
ଭଗବାନଙ୍କୁ କେବଳ ନାମ ରୂପରେ କିମ୍ବା ମୂର୍ତ୍ତି ରୂପରେ ଆମେ ପୂଜା କରସି।
ହଁ।
ମୁଇଁ ଡେଲି ତିନିଟା ଭଗବାନ କେ ଭେଟୁଛେ।
ତୁମେ?
ହଁ।
କିଏ କିଏ?
ପହଲା ଯାସି ମୋର ବାବୁର ଲାଗି ଗୁରସନି ଯାସି, ପହଲା ଯାସି ଭଗବାନ ହଂସ ତାଙ୍କ ଘର।
ହଁ।
ପଲେଇ ଆସି ପନିପରିବା ଘେନସି ଭଗବାନ ମାଝି ଘର।
ପଟେଲ।
ହୋଟେଲ ଘର ତେନକେ ପଲେଇ ଆସି ଆମର ପିକଅପ୍ ବାଲା ଭଗବାନ ମାଝି।
ହେ କଥା କହିଲେ କେ ଆଜି ଭଗବାନଙ୍କୁ ଯେନ୍ ପୂଜା କରୁଛୁ କୁରାଳ ପ୍ରଭୁ।
ହଁ ହଁ।
କେନ୍ ଭଗବାନଙ୍କୁ ପୂଜା କରସନ୍ କୁରାଳ ପୂଜାରେ?
ବିଷ୍ଣୁ।
ହଁ, ନାରାୟଣ ବିଷ୍ଣୁ। ତ ବିଷ୍ଣୁଙ୍କର ଚିତ୍ରପଟ ତୁମେ ଦେଖିଥିବ।
ହଁ ହଁ।
ବିଷ୍ଣୁଙ୍କର ନାଭିରୁ ଗୋଟେ ପଦ୍ମ ଫୁଲ ଜାତ ହେଇଛି।
ହୟ ଗୋ।
ଆଉ ସେ ପଦ୍ମରୁ ଗୋଟେ ଦିବ୍ୟ ପୁରୁଷ ବ୍ରହ୍ମଦେବ ଜନ୍ମ।
ହଁ ହଁ।
ହଁ ହଁ ହଁ। ତ ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା।
ହଁ।
ବିଷ୍ଣୁ ହେଲେ ପାଳନକର୍ତ୍ତା, ମହେଶ୍ୱର ହେଲେ ସଂହାରକ ତ ବିଷ୍ଣୁଙ୍କର ନାଭିରୁ ଯେତେବେଳେ ବ୍ରହ୍ମା ଜନ୍ମ ହେଲେ, 56 କୋଟି ଜୀବକେ ଜନ୍ମ କଲେ।
କର୍ତ୍ତା। କର୍ତ୍ତା। ହଁ ହଁ।
ସମସ୍ତଙ୍କୁ ବନାଲେ, କୀଟ ପତଙ୍ଗ 56 କୋଟି ହେଲେ, ଚଲନ୍ତା ଜୀବ ହେଲେ 14 କୋଟି, ଉଡ଼ନ୍ତା ଜୀବ ହେଲେ 14 କୋଟି।
14 କୋଟି। 14 କୋଟି।
ଉଡ଼ାଜାହାଜ ମାନେ କେ?
ଯେନ୍ତା ଚେରି ଚେରି ଉଡ଼ି ପାରସନ୍। ନି ଚଲନ୍ତା ହେଲେ 14 କୋଟି।
ହଁ।
ଆଉ ବୁଡ଼ନ୍ତା ହେଲେ 14 କୋଟି।
14 କୋଟି।
ପାଣି ଜାହାଜ ବାଲେ।
ନାଇଁ ନାଇଁ, ପାଣିରେ ଯେନ୍ ଜୀବ ବୁଡ଼ି କରି ରହସନ୍, ମାଛ, ବେଙ୍ଗ, ହଁ, ଏନ୍ତା 56 କୋଟି ଜୀବ ଭିତରୁ
ଆଦି ଇତ୍ୟାଦି।
ହଁ।
ତାପରେ ମଣିଷ ଜନ୍ମ ଶେଷକେ ତିଆରି କଲେ।
ହୟ ଗୋ।
ପହେଲା ମଣିଷ ଜନ୍ମ ମାଟିରେ ତିଆରି କରିଥିଲେ।
ହଁ।
ମାଟିରେ ତ ତିଆରି କଲେ।
ହଁ, ତ ସମସ୍ତେ ଦେବତାମାନଙ୍କୁ ଡାକିଲେ ଭଗବାନ, ମୁଇଁ ସୁନ୍ଦର ଜିନିଷଟେ, ସବୁଠାରୁ ଦୁର୍ଲଭ ଜୀବନଟେ ବନେଇଛି।
ହଁ।
ବନଉଛେ ବନଉଛେ।
ତ ସମସ୍ତେ ଦେଖି ଆସିଲେ, ସମସ୍ତେ ଖୁସି ହେଇଗଲେ, କିନ୍ତୁ ଗୋଟେ ଦେବତା ଅସନ୍ତୁଷ୍ଟ ହେଲେ। ବୁଝିପାରିଲା ବୋଇଲେ ଏତେ ସୁନ୍ଦର ଜୀବ ବନାଲ, କିନ୍ତୁ ମାଟିରେ ଯେନ୍ ଜୀବ ବନଉଛ,
ହଁ।
ଏଇଟା ତୁଚ୍ଛ ଜିନିଷ ଥି କା ବନାଲ? ଏକରେ ସୁନା ନା ବନେଇଥି ତ।
ହୀରା ନାରୀ ହୀରା ମାଣିକ ସବୁ ଜିନିଷରେ ଖଞ୍ଜିଥିତ।
ହୟ ଗୋ।
ମାଟିର ଦେହଟା ମାଟି ମିଶିକରି ଛାରଖାର ହେଇଯିବା। ମାଟି ଦେହ ଯଦି ବନେଇଛ ବୋଲେ ମାଟିରୁ ଯଦି ସବୁ ଜିନିଷ ଜନ୍ମ ହେସି, ମାଟିରୁ ପାଣି ପବନ ସବୁ, ଏଇ ମାଟିରୁ ତୁମେ କାହିଁ ବନାଲ ବୋଲିକରି।
ହଁ ହଁ।
ତାପରେ ବ୍ରହ୍ମା ଯେତେବେଳେ ମନୁଷ୍ୟ ଜନ୍ମ ତିଆରି କଲେ, ମଣିଷଙ୍କୁ ତ ଖାଇବା ପିଇବା ପାଇଁ ସବୁ ଦେଲେ, କିନ୍ତୁ ରାନ୍ଧବା ପାଇଁ ତ ବସନ ବାସନ ଦରକାର।
ହଁ ହଁ।
ହଁ, ଏଟା ତ ବିନେ କରିଦେଲେ ହେବା କେ ପୁତା।
ତ ଯେତେବେଳେ ମଣିଷ ଜନ୍ମ ଭଗବାନ ତିଆରି କରିଛନ୍, ଖାଇବା ପାଇଁ ଦେଲେ, ସବୁ କିଛି ଦେଲେ, କିନ୍ତୁ ରାନ୍ଧବା ପାଇଁ ବସନ ବାସନ ତାଙ୍କର ଲଗେ ନେଇଥାଏ ଆଗ ପୂର୍ବରେ। ତ ବିଷ୍ଣୁ ଏଇ କଥା ଜାଣିପାରିଲେ। ତାପରେ ବିଷ୍ଣୁ କାଣା କଲେ? ଆଗ ବିଷ୍ଣୁଙ୍କ ଅଙ୍ଗରୁ ପୁରୁଷ ଜନମ, ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ବିଷ୍ଣୁଙ୍କ ଅଙ୍ଗରୁ ପୁରୁଷ ଜନମ, ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ଗୁହାରି ଶୁଣ ଭଗବାନ, ବଧିର ହେଲ କେନ ଶୁଣ, ବଧିର ହେଲ କେନ ଶୁଣ। ବିଷ୍ଣୁଙ୍କର ଦେହରୁ ଗୋଟେ ଦିବ୍ୟ ପୁରୁଷ ଜନ୍ମ ହେଲେ।
ହଁ।
ତାଙ୍କର ନାମ ହେଲା ରୁଦ୍ରପାଳ।
ହୟ ଗୋ।
ରୁଦ୍ରପାଳ।
ଆମେ ଯାହାକେ ପୂଜା କରୁଛୁ ହେନା ଦେଖିପାରୁଥିବ, ବିଷ୍ଣୁଙ୍କର ପାଖେ ଦୁଇଟା ବୁଢା ବୁଢୀ ଅଛି।
ଏଟା ଆମ ଅଜା କେ ବୋଲছি ନାଇଁ?
ନାଇଁ, ତାଙ୍କର ନାମ ହେଲା ରୁଦ୍ରପାଳ, ତାଙ୍କର ସ୍ତ୍ରୀଙ୍କର ନାମ ହେଲା ରତ୍ନେଶ୍ୱରୀ। ତ ଯଦି ଜଣେ ପୁରୁଷ ଜନ୍ମ ହେବେ ବେଲେ ସେ ପୁରୁଷଙ୍କର ସଙ୍ଗତରେ ନାରୀ ତ ଦରକାର ଏଖା। ଇ ସାରା ସଂସାର କି ସେମାନେ କେନ୍ତା କରି ଚଲି ପାରବେ? ତ ବ୍ରହ୍ମାଙ୍କୁ କହିଲେ ଯେ ମୋର ଅଙ୍ଗରୁ ସିନା ରୁଦ୍ରପାଳ ଜନ୍ମ ହେଲେ, ହେଲେ
ଆମକେ ତ ସଂସାର କରବାକେ ହେଲେ ସ୍ତ୍ରୀ ପୁରୁଷ ଗୋଟେ ମାହି ଦବ ନା ପ୍ରଭୁ।
ସ୍ତ୍ରୀ ପୁରୁଷ। ତ ବ୍ରହ୍ମାଙ୍କର ଅଙ୍ଗରୁ ରତ୍ନେଶ୍ୱରୀ ଜନ୍ମ।
ହଁ ହଁ।
ବୁଝିପାରୁଛ?
ହୟ ଗୋ।
ତାପରେ ବିଷ୍ଣୁ ଆଦେଶ ଦେଲେ ଯେ ତୁମେ ଆଜିଠାରୁ ଇ ମର୍ତ୍ତ୍ୟମଣ୍ଡଳରେ
ହୟ।
ହଁ।
ତୁମେ ମାଟି ପାତ୍ର ତିଆରି କର।
ହୟ ଗୋ।
ଆଗ ପୂର୍ବରେ ଏନ୍ତା ବସନ ବାସନରେ ରାନ୍ଧି କରି ନେଇ ଖାଉଥିଲେ। ତ ଯେତେବେଳେ ବିଷ୍ଣୁଙ୍କର ଆଦେଶରୁ ରୁଦ୍ରପାଳ ମାଟି ପାତ୍ର ବନାବେ ବୋଲିକରି ଚିନ୍ତା କଲେ, ତ କାହିଁ ଜିନିଷ ବନାବେ ବୋଲେ?
ହୟ ଗୋ।
ତ ଭଗବାନ ଗୋଳକ ବିହାରୀ ବିଷ୍ଣୁଙ୍କର ପାଖେ 8ଟା ଚକ୍ର ଅଛି।
ହଁ।
କେନ୍ କେନ୍ ଚକ୍ର?
8ଟା ଚକ୍ର ଭିତରୁ ରୁଦ୍ରପାଳକୁ ଗୋଟେ ଚକ୍ର ଦେଲେ।
ସେଟା କେନ?
ସେ ଚକ୍ରର ନାମ ହେଲା ସୁରେଶନ।
ହଁ।
ଭଗବାନ ତ ବିଷ୍ଣୁ ସଦା ସର୍ବଦା ସୁଦର୍ଶନ ଚକ୍ର ଧରିଥିସନ୍।
ହୟ।
ତାପରେ ରୁଦ୍ରପାଳକୁ ଦେଲେ ଯେ ସୁରେଶନ ଚକ୍ର।
ହଁ ହଁ।
ତ ସେଇ ସୁରେଶନ ଚକ୍ରରେ ରୁଦ୍ରପାଳଙ୍କର ଅଙ୍ଗରୁ ସବୁ କୁମ୍ଭାର ମାନେ ଜନ୍ମ ହେଲେ ଆଉ ମାଟି ପାତ୍ର ବନେଇଥିଲେ। ଆମେ ଯଦି ମାଟି ପାତ୍ର ବନାମା, ମାଟିକେ ପାଗ କର୍ମା, ତାପରେ ଯାଇକରି କେତେ କଥା।
ଚିଟକମୁ, ତାର।
ହଁ, ତ ଆମେ ଯେତେବେଲେ ମାଟି ଭଣାଟେ ବନାମା ବେଲେ ଏନ୍ତା ତଲେ ଗୋଟେ ଏନ୍ତା ଦି କରି ଉପର ଆଡ଼ୁ ଏନ୍ତା ପିଟି ପିଟି କରି ଭଣାକେ। ହଁ, ତ ଇ ତଲେ ଯେନ୍ ଧରିଥିସନ୍ ହେଟା କାଣାକେ ଧରିଥିସନ୍ ଜାଣିଛ?
ହେଟା ତ କିଏ?
ମା ଲକ୍ଷ୍ମୀ ତାଙ୍କର ଗୋଟେ ସ୍ଥନ ଦେଲେ।
ହଁ।
ହେ ତଲେ ଯେନ୍ ଧରସୁଁ ହେଟା ମା ଲକ୍ଷ୍ମୀଙ୍କର ସ୍ଥନ।
ସ୍ଥନ।
ଆଉ ଉପର ଆଡ଼ୁ ଯେନ୍ ପିଟସୁଁ ହେଟା ଜଗନ୍ନାଥଙ୍କର ହସ୍ତ।
ହସ୍ତ।
ବିଷ୍ଣୁଙ୍କର ସୁରେଶନ ଚକ୍ର, ଲକ୍ଷ୍ମୀଙ୍କର ସ୍ଥନ, ଜଗନ୍ନାଥଙ୍କର ହସ୍ତ।
ହଇ ଗୋ।
ଇ ତିନିଟା ଜିନିଷ ମିଶିକରି ରୁଦ୍ରପାଳ ସର୍ବପ୍ରଥମେ କୁମ୍ଭକାର କାମ କରିଥିଲେ, ମାଟି ପାତ୍ର ବନାଲେ। ତ ମାଟି ପାତ୍ର ଯେତେବେଳେ ତିଆରି କଲେ, ସର୍ବପ୍ରଥମେ କାହାକେ ଦେଇଥିଲେ ଜାଣିଛ?
କାହାକେ ଦେଲେ?
ହେତୁ ଅନ୍ତେ ଯାହା ହେଲା ସୁଜ୍ଞଜନ, ଶୁଣ ଦେଇ କରି ମନ, ଶୁଣ ଦେଇ କରି ମନ। ଜଗତର ନାଥ ସେ ଜଗନ୍ନାଥ କରିଲେ ତାଙ୍କୁ ଧାରଣ, କରିଲେ ତାଙ୍କୁ ଧାରଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କିନ ଶୁଣ, ବଧିର ହେଲ କିନ ଶୁଣ। ତ ସମସ୍ତଙ୍କୁ ତ ମା ଲକ୍ଷ୍ମୀ, ଜଗନ୍ନାଥ ଏବଂ ଗୋଳକ ବିହାରୀ ବିଷ୍ଣୁ ରୁଦ୍ରପାଳକୁ ଦେଲେ।
ହଇ ଗୋ।
ଚକ୍ର, ସ୍ଥନ ଆଉ ହସ୍ତ।
ହଁ। ହଇ। ହଁ ହଁ।
ତ ସର୍ବପ୍ରଥମେ ଯେତେବେଳେ ମାଟିର କୁମ୍ଭ ବନାଲେ, ସର୍ବପ୍ରଥମେ ରୁଦ୍ରପାଳ ଜଗନ୍ନାଥଙ୍କୁ ଦେଇଥିଲେ।
ହଇ। ହଁ।
ଆଜି ପର୍ଯ୍ୟନ୍ତ ତୁମେ ପୁରୀ ବଡ଼ଧାମରେ ଦେଖିଯିବ ବୋଇଲେ କୌଣସି ଏନ୍ତା ଲୁହା ପାତ୍ର କି ରଙ୍ଗ କଷା ଖରିରେ ଖାଦ୍ୟ ନେଇ ବନାଯାଏ।
ହଁ ହଁ। ନାଇଁ, ବନାଯାଏ।
ସବୁବେଳେ
ହାଣ୍ଡି ରାନ୍ଧ।
ହାଣ୍ଡିରେ ରାନ୍ଧିକରି 56 ଭୋଗ ଭଗବାନଙ୍କୁ ଦିଆଯାଏସି। ତ ସର୍ବପ୍ରଥମେ ରୁଦ୍ରପାଳ ପ୍ରଭୁ ଜଗନ୍ନାଥଙ୍କୁ ମାଟିର ପାତ୍ର ଦେଇଥିଲେ। ତ ଆଉ ଗୋଟେ କଥା, ଆମେ ଯେନ୍ ମୂର୍ତ୍ତି ଦେଖୁଛୁ ଆଜି ରୁଦ୍ରପାଳ ଆଉ ରତ୍ନେଶ୍ୱରୀର, ସେଟା ହଉଛନ୍ ସ୍ତ୍ରୀ ଏବଂ ପୁରୁଷ।
ହଁ ହଁ। ଆଚ୍ଛା।
ତ ହେ ରତ୍ନେଶ୍ୱରୀ ରୁଦ୍ରପାଳକୁ ମିଲବାର ନାଇଁ ଥାଏ।
ଏ ରତ୍ନେଶ୍ୱରୀ କାହାକେ ଏଇଟା ପ୍ରାପ୍ତ ହେବାର ଥିଲା?
ସେଟା ଅନ୍ୟ ଲୋକେ ପ୍ରାପ୍ତ ହେବାର ଥିଲା, କିନ୍ତୁ ରୁଦ୍ରପାଳକୁ ଦ୍ରୌପଦୀ କନ୍ୟା ମିଲବାର ଥିଲା।
ଓହୋ, ସେଟା ସେ କେନ୍ତା କରି ନେଇ ମିଳିଲା?
କେନ୍ତା ଭାବରେ ନେଇ ମିଲି ଜାଣିଛ? ଏଇଟା କୁରାଲ ପୁରାଣରେ ଲେଖା ଅଛି।
ହଁ ହଁ ହଁ।
ତ ଦିନେକର ଘଟଣା କାଣା ହେଲା, ରୁଦ୍ରପାଳ ମାଟିର ଭଣା ବନେଇଥାନ୍, ପାକ କରିଥାନ୍। ତ ସେ ଭଣା ବନାମା ବେଲେ ହେନ୍ତା ଏନ୍ତା ସବୁବେଲେ ଭଣାଟା ନେଇ ବନେ, ସେଟା ପାଗ ରାଗ ସବୁ ହେଲେ ଯାଇକରି ସେ ଭଣାଟା ବନସି। ତ ମାଟିର ଭଣା ଯେତେବେଳେ ରୁଦ୍ରପାଳ ବନେଇଛନ୍, ଭଗବାନ ବିଷ୍ଣୁ ଖବର ଆଦେଶ ଦେଲେ ଯେ ତୁମେ ଆଜି ଆସ ମୋର ଘରକେ, ତମକୁ ଗୋଟେ ଅପୂର୍ବ ଜିନିଷଟେ ଦେବାର ଅଛି। ତ ରୁଦ୍ରପାଳ କାଁ କହିଲେ ଜାଣିଛ?
କାଣା କହିଲେ?
ନାଇଁ ପ୍ରଭୁ, ଆଜି ତ ମୁଁ ଯାଇ ନାଇଁ ପାରେ, ମୁଇଁ ତ ଭଣା ପାକ କରିଛେ, ମୁଇଁ ଯଦି ଯିମି ମୋର ଭଣା ଶୁଖିଗଲେ ମୋର
ଏ ମୋର ପାଗ ରାଗ ନେଲେ ପାନ ବର୍ଷା ହେଇଗଲେ ଗଲା ଭଗବାନ।
ତାପରେ 2 ନମ୍ବର ଦିନ ଆଉ ଥରେ ଆଦେଶ ଦେଲେ ବିଷ୍ଣୁ ରୁଦ୍ରପାଳକୁ ଯେ ଆଜି ଆସ, ଆଜି ବି ତମକୁ ସୁଯୋଗ ଦିଆଯାଉଛି।
ହଁ, ହଁ। ହଇ ଗୋ।
ତ ଦେଖିଲେ ଭଣାକେ ଦେଖିଲେ ରୁଦ୍ରପାଳ ଜିନିଷ ଶୁଖବାର ତାହେଲେ ପାଗ ନାଇଁ ହେବାର।
ହଁ,
ନାଇଁ ପ୍ରଭୁ, ଆଜି ବି ନେଇ ଯାଏ।
ନେଇ ଯାଇପାରେ।
3 ଦିନର ଦିନ ବି ନେଇ ଯାଇ ପାରିଲେ।
ନେଇ ଯାଇପାରେ।
ଯେତେବେଳେ ଚତୁର୍ଥ ଦିନରେ ଭଗବାନ ବିଷ୍ଣୁ ଡାକିଛନ୍, ରୁଦ୍ରପାଳ ତାର କୁମ୍ଭ କାମ ସରିଛି,
ହଇ। ହଁ।
ଆଙ୍କି ଉକା ଦେଲା।
ଆଙ୍କି ଦି ସାରିଲା ପରେ ବିଷ୍ଣୁଙ୍କର ପାସକେ ଗଲେ।
ହଇ।
ତ ରୁଦ୍ରପାଳ ବିଷ୍ଣୁଙ୍କୁ କହିଲେ ଯେ ପ୍ରଭୁ, ତୁମେ କାଣା ଗୋଟେ ମତେ ଦେମି ବୋଲୁଥିଲା।
ହଁ।
ସେ କାଣା ଦେମି ବୋଲଥିଲେ ଯେ ଦିଅ ପ୍ରଭୁ।
ତ ବିଷ୍ଣୁ କହିଲେ
କାଣା?
କଲ କଲ ହଉଛନ୍।
ହଁ ଯେ।
ବିଷ୍ଣୁ କାଣା କହିଲେ ଜାଣିଛ? ମୁଇଁ ତ ତମକୁ 3 ଦିନ ସୁଯୋଗ ଦେଲି, ତୁମେ ତ 3 ଦିନ ଭିତରେ ମୋର ଘରକେ ପହଞ୍ଚି ନି ପାଇଲ।
କାଣା କହିଲେ ଗୋ? ହଁ। ହଇ ଗୋ।
ମୁଇଁ ଯେନ୍ ଜିନିଷ ତମକୁ ଦେବାର ଥିଲା ଦ୍ରୌପଦୀ କନ୍ୟା, ସେଟା ମୁଇଁ ଯିଏ ସୂତା ବୁଣସନ୍, ତନ୍ତି କାମ କରସନ୍, କାଣା କହସନ୍ କି?
ହଁ।
ତନ୍ତି ବଲ ମେହେର ଲୋକ କେ।
ମେହେର ଲୋକକେ ତମକୁ ଦେଇଦେଲି ନ।
ଭୁଲିଆଲେ। ହଁ।
ଆଉ ଇହାଦେ ଆଉ ମୋର ଲଗେ ସେ ଦ୍ରୌପଦୀ କନ୍ୟା ନେଇନ।
ହଇ ଗୋ।
ଆଗ ଦ୍ରୌପଦୀ କନ୍ୟା ରୁଦ୍ରପାଳକେ ଦେବାର ଥିଲା ବିଷ୍ଣୁ, ସେଟା ନେଇଗଲେ ମେହେର ଲୋକ, ବୁଝିପାରୁଛ?
ନା। ହଁ।
ତାପରେ ଇହାଦେ ଆଉ ମୋର କିଛି ନେଇନ, ମୋର ଲଗେ ଗୋଟେ କନ୍ୟା ଅଛି ରତ୍ନେଶ୍ୱରୀ, ତାଙ୍କୁ ତୁମେ ନେଇକରି ଯାଅ।
ନାଇଁ ନ। ମା ତୋର ଅଛି ଯେ ଜିମ୍ ଜିମ୍ କାଲିଟା ଗୋ।
ହଁ, ତ ରତ୍ନେଶ୍ୱରୀକୁ ରୁଦ୍ରପାଳ ପ୍ରାପ୍ତ ହେଇଥିଲା, ବୁଝିପାରୁଛ?
ହଇ ଗୋ। ହଁ ହଁ।
ଆରେ ଏହି ପରିଜାଣ ପୁରାଣ ବିଧାନ ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ଏହି ପରିଜାଣ ପୁରାଣ ବିଧାନ ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ଗୁହାରି ଶୁଣ ଭଗବାନ, ବଧିର ହେଲ କେନ ଶୁଣ, ବଧିର ହେଲ କେନ ଶୁଣ। ସେଇ ଦିନଟାରୁ ଭଗବାନଙ୍କର ବିଷ୍ଣୁଙ୍କର ବ୍ରହ୍ମ ତାଙ୍କର ଅଙ୍ଗରୁ ଜନ୍ମ ହେଲେ ରୁଦ୍ରପାଳ, ଆଉ ତାଙ୍କର ଅଙ୍ଗରୁ ଜନ୍ମ ହେଲେ କୁମ୍ଭାର।
ହଁ। ହଇ ଗୋ।
ଆଉ ସେମାନେ ସଦା ସର୍ବଦା ମାଟି ପାତ୍ର ବନାଇକରି ଏ ବିଶ୍ୱ ବ୍ରହ୍ମାଣ୍ଡରେ ସର୍ବପ୍ରଥମେ ଜଗନ୍ନାଥଙ୍କୁ ଦେଇଥିଲେ।
ହଁ। ହଇ ହଇ।
ତାପରେ ଇହାଦେ ବି ସେ ପରମ୍ପରାକେ ମାନି ଆସିଛନ୍।
ହଁ।
ଆଉ କୁମ୍ଭାର ମାନେ ଯେନ୍ ଚକ୍ର ଘୁମୁଥିସନ୍, ସେ ଚକ୍ରର ନାମ ହେଲା ସୁରେଶନ ଚକ୍ର, ବୁଝିପାରୁଛ?
ହଁ। ସୁରେଶ ଚକ୍ର। ହଁ ହଁ।
ହେ ସୁରନନୀ, ହେଲେ କଥାରେ ଅଛି ଗୁରୁ ବିନା ପାଠ, କଉଡ଼ି ବିନା ହାଟ।
ଓ କାଇଁ ବୋଲି ଗୋ? ପାଠ। ହାଟ।
ଇହାଦେ ଗୁରୁ ପରିଚୟ ଟିକେ ଦେମା, ବୁଝିପାରୁଛ ନା?
ହଁ ହଁ। ହଇ ତ।
ଏ ମାମୁ ଗୋ, ମାମୁ ଗୋ, ଶୁଣୁ ତ ଗୁରୁ ତାର।
ଖେଟ ଖେଟ।
ମାମୁ ଗୋ, ମାମୁ ଗୋ, ଶୁଣୁ ତ ଗୁରୁ ତାର। ଆରେ ଫକୀର ବଲିଣ ଗୁରୁ ମୋର ଚିନ୍ତା ଗୁଡ଼ା ତାଙ୍କ ଘର। ହେ ଫକୀର ବଲିଣ ଗୁରୁ ମୋର ଚିନ୍ତା ଗୁଡ଼ା ତାଙ୍କ ଘର। ମାମୁ ଗୋ, ମାମୁ ଗୋ, ଶୁଣୁ ତ ଗୁରୁ ତାର। ମାମୁ ଗୋ, ମାମୁ ଗୋ, ଶୁଣୁ ତ ଗୁରୁ ତାର। ନନିଲ, ମୋର ଗୁରୁ ହେଲେ ଫକୀର ନାୟକ।
ହଁ।
ନାୟକ।
ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା, ଆର୍ ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ଚିନ୍ଦାଗୁରା। ନୂଆପଡ଼ା।
କେନ୍ତା ଲାଗଲା?
ଗୁନେ ଲାଗଲା।
ଇଏ ତ ଗଲେ ମୋର।
ଏ ମା ତମର ଗୁରୁଟା ଗଲା ବୋଲେ ଗୋ, ଇହାଦେ ତମ ନିଜରଟା ଖାଇଦିଅ।
ହଁ, ମୋର ନା ଶୁଣବ।
ହୟ।
ହି ମାମୁ ଗୋ, ଇ ତୁମେ ବଡ଼ ହରବରିଆଟା। ନା ଉଠିସ ଗୋ।
ଏଟା ମୁଇଁ ହଉଛେ କରେ ବେଡ଼ି।
ଆ କିଏ ସେ?
ମକେ ତ କେନ୍ତା ଯେ ତୋର ନନୀର ଭୋଲ୍ଟେଜ କେନ୍ତା ଘିଚତେ ନଉଛେ ନା।
তোকে লাজ নেমে আপার বুঠি না।
ଏ ବୁଟି ନେ ବଲବୁ, ଏତେ ବି ବୁଟି ଲୋକର ରେକର୍ଡ ଅଛି।
କାଇଁ କରବୁ ଯେ?
ହୁଁ, କାଁ ରେକର୍ଡ?
କାହୁଁ ବୋଇଲେ ଆମର ଭାରତ ନେ ଗୋଟେ ଟିମ୍ କରିଥିଲେ ଗୋ, Cricket team.
କ୍ୟା ଟିମ୍? ହୁଁ,
କିରାକଟ।
କ୍ରିକେଟ ସେ ଭିତରେ ସବସେ ବୁଟି ପ୍ଲେୟର କିଏ ଥିଲେ ଜାଣସ?
କିଏ ଗୋ?
ସଚିନ ତେନ୍ଦୁଲକର, ଯାହାକେ କି ମାଷ୍ଟର ବ୍ଲାଷ୍ଟର ଉପାଧି। ବ ଛକା ଦେଖେ ଦେଲେ ଛ, ଦେଖେ ଦେଲେ ଛ, ଜାଣିଛୁ ତ।
ଆଗ ପାସ୍କେ ଆସି କହୁଥିସ, କହ ତୁମର ନାଁଟା।
ରମା ଜୀବନ ପଛେ ମିଲସି, ପଇସା ବଲବାଟା ନେଇ ମିଲେ।
ଇମା ପାସ୍କେ ଆସି କହୁଥିସ, କହ ତୁମର ନାଁଟା।
ମାରିଅ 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 ହେବା ଟିକେ ଦେଖା, ଫଟୋ ଫୁଟା ଗୋଟେ ଘିଚି ଦିଅ।
କେନା କହିବି, କେନା କହିବି ବୋଲୁଛ?
ବଡ଼ମାକେ ମଝି ରଖ।
ଆମ ନନା ନା ସୁମିତ୍ରା।
ତୋର ନନା
আর ମୋর ନା ସୁଭଦ୍ରା।
ସୁମିତ୍ରା, ଏନେ ଦେଖ, ସୋନା ନାଚି ଦିଅ ଗୋ ନନା।
ନାଚି ଦିଅ ଗୋ ନନା।
ମାମୁଁ ଗୋ, ତୁମେ ଗୀତ ଗୋଟେ ଗାଇବ ଗୋ।
ନାଇଁ, ଗାନା ଗୋଟେ ଗୋ, ଗୋ, ଗୋ।
ମାମୁଁ ଗୋ, ତୁମେ ବଡ଼ା ହରବରିଆଟା।